ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଉ ଆଜି ହେଉଛି ଆମ ଛତୁ ବେଡ଼ର 11 ଦିନ। ଆଉ 11 ଦିନରେ ଆମର କ'ଣ ସବୁ ଗ୍ରୋଥ୍ ହେଇଛି ଆପଣମାନଙ୍କୁ ଦେଖେଇବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ତାକୁ ବି ପ୍ରେସ୍ କରନ୍ତୁ, ତାକୁ ବି ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଦେଖିପାରୁଥିବେ, ଛତୁ ବେଡ଼ ମୁଁ ସାଇଡ଼୍ରେ ସବୁ ଟେକି ଦେଇଛି। ଦେଖନ୍ତୁ, ସାଇଡ଼୍ରେ ମୁଁ ସବୁ ଟେକି ଦେଇଛି। ଏବେ ଜରିଟାକୁ ଖୋଲିକି ଦେଖିବା କ'ଣ କେମିତି ଗ୍ରୋଥ୍ ହେଇଛି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଛି, ତ ମୋତେ କମେଣ୍ଟ କରିକି ପଚାରନ୍ତୁ ଆପଣଙ୍କ କ'ଣ ଡାଉଟ୍ ରହୁଛି। ଆଉ ଯଦି ଭଲ ଲାଗିଥିବ ଚ୍ୟାନେଲ୍ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍। ସାଙ୍ଗମାନେ, ଏବେ ସକାଳ 7ଟା ବାଜିଛି, ଫ୍ରେଶ୍ ହେଇକି ମୁଁ ଆସିଗଲିଣି। ଏବେ ଜରିକି ଖୋଲିବା, ଦେଖାଯାଉ କେମିତି କ'ଣ ଗ୍ରୋଥ୍ ହେଉଛି। ସାଙ୍ଗମାନେ, ଦେଖିବେ, ମୁଁ ନା ଖୋଲୁଛି, ଗୋଟାଏ ସାଇଡ଼୍ରୁ ଖୋଲିକି ଦେଖିବା କେମିତି କ'ଣ ଗ୍ରୋଥ୍ ହେଇଛି। ଦେଖନ୍ତୁ, ଭଲ ଭାବରେ ଗ୍ରୋଥଟି ହେଇଛି, ଭଲ ପ୍ରଜାପତି ବେଶୀ ହେଇଛି, ଏମିତି ଗ୍ରୋଥ୍ ହେଇଛି। ବେଶୀ କିଛି ଗ୍ରୋଥ୍ ହେଇନି, ତଳ କରବା ଭଲ ବି ହେଇଛି। ସବୁ ବେଡ଼ ଆପଣଙ୍କୁ ଖୋଲିକି ଦେଖାଉଛି। ଗୋଟେ ଗୋଟେ ବେଡ଼ରେ ପାଣିପାଗ ଟିକେ ଏକର ସେକର ହେଲେ ଭଲ ଗ୍ରୋଥ୍ ହେଇନଥାଏ। ବାହାର ଫିମ୍ପି କାହିଁ ମାଡ଼ି ଯାଇଛି। ଦେଖିପାରୁଥିବେ, ଏ ବେଡ଼ରେ ଭଲ ଗ୍ରୋଥ୍ ହେଇଛି। ଏ ବେଡ଼ର ତଳକରୁ ବି ଭଲ ଗ୍ରୋଥ୍ ଆସିଛି ଆଉ ଆଗକୁ ମଧ୍ୟ ଆସିବ। ଏ ବେଡ଼ରେ ବି ସେଇଭଳିଆ ସିଚୁଏସନ୍। ଆପଣଙ୍କୁ କ'ଣ କରିବାର ଅଛି ନା, ଏଇ ଯେଉଁ ଅଲଗା ଫିମ୍ପି ହେଇଛି ତାକୁ ଏମିତି କାଢ଼ିକି ଫୋପାଡ଼ି ଦେବେ, ତାକୁ ରହିବାକୁ ଦେବେ ନାହିଁ, ନଚେତ୍ ସେ ସବୁ ଖାଇଯିବ। ଏଇଟା ସବୁ ଅଲଗା ଫିମ୍ପି, ତାକୁ ଦେଖିବେ ମାତ୍ରେ କାଢ଼ିକି ଫୋପାଡ଼ି ଦେବେ। ଏଟା ସବୁ ମଞ୍ଜିରୁ ଅଲଗା ଫିମ୍ପି ସବୁ କ୍ରିଏଟ୍ ହେଇଯାଏ। ଏମିତି ଖସେଇ ଦେବେ। ଏମିତି ଖସେଇଲା ପରେ ଟିକେ ପବନ ଖାଇବ ଛତୁ ବେଡ଼। ସେଇଭଳି ଭାବରେ ତଳକରୁ ବି ଖୋଲିଦେବେ। ଦେଖିପାରୁଥିବେ, ତଳ ବେଡ଼ର ବହୁତ ଭଲ ଗ୍ରୋଥ୍ ହେଇଛି, ଏଥିରେ ତ ଭରା ହେଇଛି। ଏଥିରେ ବି ଭଲ ଭଲ ଗ୍ରୋଥ୍ ହେଇଛି, ଦେଖିପାରୁଥିବେ। ଦେଖାଯାଉ ଛତୁ ଫୁଟିଲେ କେତେ କ'ଣ ଫୁଟୁଛି, ସବୁ ଡିଟେଲ୍ସ ଦେଖାଉଛି ଆପଣମାନଙ୍କୁ। ତଳକରେ ବି ହେଇଥାଇପାରେ, ତଳକରେ ବି ବହୁତ ପରିମାଣରେ ହେଇଛି। ପବନ ଖାଉଥାଉ, ଆମେ ଚାଲନ୍ତୁ ଦେଖିବା ଯେଉଁ ୱେଷ୍ଟ ପକାଇଥିଲୁ ଆମେ ସେଥିରୁ କେତେ କ'ଣ ଆସିଛି। ଏଥିରୁ ପାଖାପାଖି ଅଧ କିଲୋ ପଳେଇ ଆସିଲାଣି ୱେଷ୍ଟରୁ, ଆହୁରି ବି ଆସିପାରେ ସମ୍ଭାବନା ରହୁଛି। ଦେଖନ୍ତୁ, ଆସିଛି ଗୋଟା, ଦୁଇଟା, ତିନିଟା, ମାଟି ଉପରେ ବି ହେଇଛି। ଦେଖନ୍ତୁ, ମାଟିରେ ସେ ଚାରିଟା ଖଣ୍ଡେ ହେଇଛି। ଏକର ସାଇଡ଼୍ରେ ଫିମ୍ପି ଭଲସେ ଗ୍ରୋଥ୍ କରୁଛି।
ଆପଣ ଯଦି ଦେଖିପାରୁଥିବେ, ଦେଖନ୍ତୁ ଫିମ୍ପି ମାଡ଼ୁଛି। ଯେହେତୁ ଫିମ୍ପି ମାଡ଼ୁଛି, ଆପଣଙ୍କର ଛତୁ ବି ଭଲ ଆସିବ। ଦେଖିପାରୁଥିବେ, ଫିମ୍ପି ମାଡ଼ିକି ପୁରା କଢ଼ ହେଲାଣି। ଆଉ ନେକ୍ସଟ ଆଉ ଗୋଟେ ବେଡ଼୍ କରିଥିଲୁ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ସବୁ ଯାକ କ'ଣ ଦେଖାଉଛି। ପ୍ରତ୍ୟେକ 3 ଦିନରେ ଥରେ। ତ ଆପଣମାନେ ମୋ ଚ୍ୟାନେଲରେ ରହିଲେ ଦେଖିପାରିବେ ପ୍ରତ୍ୟେକ 3 ଦିନ କି ଥରେ ଭିଡ଼ିଓ, ଆଉ କିଛି ଇନଫର୍ମେସନ୍ ନେଇପାରିବେ। ଦେଖନ୍ତୁ, ଏଥିରେ ବି ହେଇଗଲାଣି କଢ଼, ଏଥିରେ ମଧ୍ୟ କଢ଼ ଆସିଯାଇଛି। ଏକର ସାଇଡ଼ରେ ଦେଖିବା, ବହୁତ ଭଲ ଭାବରେ କଢ଼ ଆସିଛି ଏକରେ। ଏ ଦେଖେଇବନି, ଟିକେ ବଣ ଅଛି, ସେଥିନେଇ ଦେଖାଉନି, ଫୁଟିଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ କଢ଼ ଆସିଛି। ୱେଷ୍ଟେଜ୍ ମାନେ ଏମିତି ଘୋରେଇକି ରଖିଦେବେ। ଏଇଟା 3 4ଟା ବେଡ଼୍ ଘୋରେଇକି ରଖିଛି ୟାକୁ, 4ଟା ବେଡ଼୍, ଇଏ ଗୋଟାଏ ସିଙ୍ଗଲ୍ ବେଡ଼୍। ଆଉ ଏସବୁ ଛଣ ଆମେ କାଟିକି ଗଦା କରିଛେ। ଆଜି କିଛି ଛଣ କାଟିବାର ଅଛି। ଛଣ କାଟିବା ଯେହେତୁ ଛଣ କିଛି ବାହାର କରିଦେବା। ପଚା ଛଣରୁ ମୁଁ ଭାବିଲି ଛତୁ ହେବ, କିନ୍ତୁ ହେଲାନି, କାହିଁକିନା ବଣ ହେଇଛି ଯେମିତି ଛତୁ କ'ଣ ତ କିଛି ନାହିଁ। ଟିକେ ଦେଖିଦେବା ଆଡ଼େଇକି। ନାଇଁ, କିଛି ମଧ୍ୟ ନାହିଁ। ଏଇଟା ଗଦା ଉପରେ ମାଡ଼ିଗଲାଣି, ନଟାକୁ ଛିଣ୍ଡେଇ ଦେବା ଦରକାର, ନଚେତ ମାଡ଼ିଯିବ। ନ ଛିଣ୍ଡେଇଲେ ମାଡ଼ ଜାଗା ତ ଅସୁବିଧା ହେବ। ଟାଣିକି ଛିଣ୍ଡେଇ ଦେବେ, ଗଦାରେ ମାଡ଼ିଲେ ଭଲ ନୁହଁ, ସେ ତ ଶଳା ବଞ୍ଚିଯିବ। ହଉ ଠିକ୍ ଅଛି, ଚାଲନ୍ତୁ ଛଣ କାଟିବା ଏବେ ଡେରି ନ କରିକି। 4ଟା ବେଡ଼୍ ପାଇଁ ଛଣ କଟା ହେବ, କାରଣ ମଞ୍ଜି ଆମର ବଞ୍ଚିଛି, କେଉଁଠି ପଡ଼ିବ ସେଇ ଚିନ୍ତା। ଏ ଘରକୁ 2ଟା ବେଡ଼୍ କାଢ଼ିକି ପକାଇବାକୁ ପଡ଼ିବ। ଆଉ ଏ ଘର ଆମର ବଡ଼ କରିଛୁ, ସେ ବଣ ଭିତରେ ଟିକେ ଅଛି ବାଉଁଶ କଟା ହେବ। ମୋ ଦେହଟା ଟିକେ ଖରାପ ବୋଲି କାଟୁନି, ଆଉ ଦେଖାଯାଉ କେଉଁଦିନ କଟା ହେଇକି ପଡ଼ୁଛି, କାରଣ ପିଲା କେହି ନାହାନ୍ତି। ପିଲା ଜଣେ ଆସୁ କଟା ହେବ। ଏମିତି ପବନ ଖାଇଲେ ଦେଖିବା, ପବନ ଖାଉଛି ଏମିତି। ଏ ବାଉଁଶକୁ ଥୋଇ ଗୋଟେ ବେଡ଼୍ ପକେଇଦେବି। ସାଙ୍ଗମାନେ ଦେଖିପାରୁଥିବେ ଛଣ କାଟିଛି, ଛଣ କଟା ସରିଲାଣି। 4ଟା ବେଡ଼୍ ପାଇଁ କାଟିଥିଲି, ମାନେ 20 20 40ଟା ହେଇଗଲେ ମୋର ହେଇଯିବ। 2ଟା ବେଡ଼୍ରେ 4ଟା ବେଡ଼୍, ଡବଲ୍ ବେଡ଼୍ ପକେଇବି, ମୋର ହେଇଯିବ। ଆପଣଙ୍କୁ ଦେଖାଉଛି କେମିତି ଛଣ କଟା ହେବ। ଦେଖନ୍ତୁ, ଟିକେ ଆଡ଼ଜଷ୍ଟ କରିକି ଦେଖାଉଛି। ଏମିତି ମୂଳଟାକୁ ଏମିତି ରଖିବେ, ଚାପିଦେବେ, ଏମିତି କରିଲେ ଦେଖନ୍ତୁ। ତାପରେ ଏମିତି ମାପିବା ପାଇଁ ଗୋଟା କ'ଣ ରଖିଦେଇଥିବେ, ମାପିଲେ ମୂଳକୁ ଦେବେ ପୁରା କରିବୁ କାଟିଲେ। ଦେଖନ୍ତୁ, ଅଗ ଆଉ ମୂଳ ପୁରା ସମାନ, ପୁରା ସମାନ ଭାଗରେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ହେଉଛି। ତ ଚାଲନ୍ତୁ ବନେଇ ରୁହନ୍ତୁ ମୋ ଭିଡ଼ିଓରେ, ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଛଣ କାଟିକି ଆସିକି ପହଞ୍ଚିଗଲେଣି ଘରେ। ତ କାଳି, ହେଇ କାଳି, ଓଇ କାଳି ଶଳା, ଅନଉନୁ କଣ ପାଇଁ? ଅନା, ଟିକେ ହସିଦେ, ଟିକେ ହସିଦେ। ଟିକେ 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 ଟିକେ। ଏ କିଏ? ହେଇ, ଏ କିଏ? ଅନା, ଇଆଡ଼େ ଅନା। ଏ କିଏ? ଏ ଇଆଡ଼େ ଅନା ଭାଇ। ଏ କିଏ? ଏଇ, ଏ କିଏ? କିଏ ଏ? କିଏ ଦେଖିଲୁ? ଆ ହାଟୁ ଯାଉନି। କିଏ ଦେଖ, କିଏ କିଏ? ହେଇ, ଏ କିଏ ଦେଖୁନୁ, ଟିକେ ଦେଖୁନୁ, ଟିକେ ଦେଖ, ଟିକେ ଦେଖ ଟିକେ, ଏ କିଏ? କିଏ ଦେଖୁନୁ? ସାଙ୍ଗମାନେ କମେଣ୍ଟ କରନ୍ତୁ ଏ କିଏ। କାଳି ଜାଣିପାରୁନି କିଏ। ଇଆଡ଼କୁ ଅନା, ଏଇ ଦେଖ, ଦେଖ ପଳଉଛି, ତାକେ ଖାଇଯାଉଛି। ତ ଆଜି ପାଇଁ ଏତିକି, ପୁଣି ମିଳିବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଦମଦାର ଭିଡ଼ିଓରେ, ମାନେ ଆମର ଛତୁ ଉତ୍ପାଦନରେ। ଦେଖିବା କାଲି କେମିତି କ'ଣ ହାରଭେଷ୍ଟ ହେଉଛି, କାରଣ ଆଜି ସବୁ କଢ଼ ହେଇଯାଇଛି, କାଲି କିଛି ହାରଭେଷ୍ଟ ହେବ। ଆଉ ପରଦିନ ଆମର ସୋମବାର ଦିନ ଭଲ ସେଲ୍ ବି ହେବାର ସମ୍ଭାବନା ଅଛି ସୋମବାର ଦିନ। ତ ଚାଲନ୍ତୁ, ପୁଣି ମିଳିବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। ତ ସେବେ ଯାକେ ବାଏ ବାଏ, ନମସ୍କାର, ରହୁଛି।